ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ମୁଁ ମୃତ୍ୟୁଞ୍ଜୟ, ପୁଣି ଆଜି ଏକ ନୂଆ ବ୍ଲଗିଂରେ ଆପଣମାନଙ୍କୁ ସ୍ୱାଗତ। ଏବେ ରାସ୍ତାରେ ଯାଉଥିଲି, ଟିକେ କାମ ପଡ଼ିଲା। ମୁଁ କହିଲି ଯିମୁ ତମ ଘର ଆଡ଼େ ବୁଲି ଆସିବି। ସେ କହିଲେ, ତାଙ୍କ ଘରେ କହିଲେ ନାଇଁ, କ'ଣ କଖାରୁ ମନ୍ଦା ଖୋଲୁଛନ୍ତି, ତାଙ୍କ ବାଡ଼ିଆଡ଼େ ବୁଲିବାକୁ ଟିକେ ପଳେଇ ଆସିଲି। ତେଣୁ ବାଡ଼ିଆଡ଼େ ଆସିକି ବୁଲିକି ଦେଖିଲି, ସବୁ ଏ ଯେଉଁ ଯୁବକ ବଡ଼ ଚାଷୀ ସବୁ ମାତିଛନ୍ତି, କ'ଣ ନା କଖାରୁ ଲଗେଇବେ, ଭେଣ୍ଡି ଲଗେଇବେ। ତେଣୁ ହଳ ସରିଛି, ମନ୍ଦା କୋଡ଼ିବାରେ ସେମାନେ ବ୍ୟସ୍ତ, ମନ୍ଦା ତିଆରି କରୁଛନ୍ତି। ତେଣୁ ମୁଁ ଟିକେ ପଳେଇ ଆସିଲି। ମୁଁ କହିଲି ଟିକେ ଚାଲନ୍ତୁ, ଟିକେ ବୁଲିକି ଦେଖି ଆସିବା ସେ ବଡ଼ ଚାଷୀମାନେ କ'ଣ କରୁଛନ୍ତି। ତେଣୁ ଚାଲନ୍ତୁ, ଆଗକୁ ଟିକେ ଦେଖିବା ଆହୁରି କ'ଣ କ'ଣ ଆମେ ଦେଖିପାରୁଛନ୍ତି। ଆମେ ତ ଦେଖିଲେ ସକାଳେ କିଛି ମଜାମସ୍ତି ଥିଲା ଏ ଯେଉଁ ଆମର ଯୁବ ଚାଷୀ। ଏବେ ପଳେଇ ଆସିଲୁ ଦ୍ୱିପହରେ, ଏଇ ପିଲାମାନେ ଟିକେ କ୍ରିକେଟ ଖେଳୁଛନ୍ତି, ଆମ ଗାଁର ପିଲାମାନେ। ଆଜି ମଜା ନେବା, ବହୁତ ଦିନ ପରେ ଏଇ ପିଲାମାନଙ୍କର କ୍ରିକେଟ ଖେଳ ସହିତ ଏଇ ବ୍ଲଗିଂ ହେବ, ଏଇ ପିଲାମାନଙ୍କର କ୍ରିକେଟ ଖେଳ ଆଉ ଆଜିର ବ୍ଲଗିଂ। ଗାଁ ପଡ଼ିଆ ମଧ୍ୟରେ ଯେଉଁ କ୍ରିକେଟ ପିଚ୍ଟା ହେଇଥାଏ, ସେ ଭାବୁଥିବେ ଗୋଟେ ଇଏ ଗୋଟେ ଅନ୍ୟ ରକମ ପିଚ୍। ଦେଖନ୍ତୁ, ଏ ଦୌଡ଼ି ଦୌଡ଼ିକି ଆସିକି ବୋଲିଂ କରୁଛନ୍ତି। ଏଠି ନୀରବ ବାଡ଼େଇବ, ସିଏ ବାଡ଼େଇ ପାରିଲାନି, କିନ୍ତୁ କିପର ବ୍ୟାଟ୍ରେ ବାଡ଼ଉଛନ୍ତି, କିନ୍ତୁ ସିଏ ପାରିଲାନି ବଲ୍ ବାଡ଼େଇ। ଇଏ ହେଉଛି ଗାଁର ସେଇ ମଜାମସ୍ତି ଖେଳ ପଡ଼ିଆରେ। ତେଣୁ ଦେଖୁଥିବେ ଏ ଯେଉଁ ଖେଳ, କାହିଁକିନା ଏ ଦେଖନ୍ତୁ, ବଲ୍ ପୁଣି ଥରେ ଆସିବ, ସେ ବାଡ଼େଇ ପାରିବନି। ଡାଉଟ୍ରେ ଅଛି ମୁଁ ବାଡ଼େଇବ କି ନାହିଁ। ଏ ପାରିଲାନି ଆଜ୍ଞା। ଦେଖନ୍ତୁ, ବଲ୍ଟା ପୁଣି ଉପରେ ପଳେଇଗଲା, ପାରିଲାନି, ତା ଦେହରେ ବି ଫେଲିୟର। ସମସ୍ତଙ୍କର ପିଲାମାନଙ୍କ ଖେଳା ଖେଳି, ପିଲାମାନେ ବି ଆସୁଛନ୍ତି, ଖେଳ ଆରମ୍ଭ ହେବ। ତେଣୁ ସମ୍ପୂର୍ଣ୍ଣ ପିଲା ଏଠି ଆସିନାହାନ୍ତି। ତେଣୁ ଚାଲନ୍ତୁ, ମୁଁ ବି ଟିକେ ମଜା ନେଇଯିବି ଏ ପିଲାମାନଙ୍କ ସହିତ କିଛି ମୁହୂର୍ତ୍ତ କ୍ରିକେଟରେ।
ହଁ।
ଯେ ପକାବେ ଭାବୁଛି ଯେ ହେବି କ୍ରିକେଟ, କ'ଣ ମାଇ ବୋଲିଂ କହିବାକୁ ପଡୁଛି। ନୀରଦାକୁ ପିଲାମାନେ ହଟେଇ ଦେଲେ ପିଚୁ, କାହିଁକିନା ସେ ଭଲ ବ୍ୟାଟ୍ସମ୍ୟାନ୍ ନୁହଁ, ସେ ଖାଲି ମିଛୁଟାରେ କହୁଛି ହଁ ମୁଁ ଖେଳିବି। ତେଣୁ ତାଙ୍କୁ ପିଲାମାନେ ବାହାର କରିଦେଲେ। ଜବରଦସ୍ତି ବ୍ୟାଟ୍ ଧରିଛନ୍ତି, ବ୍ୟାଟିଂ କରିବେ, କିନ୍ତୁ ପିଲାମାନେ ଚାହୁଁନାହାନ୍ତି ସେ ବ୍ୟାଟିଂ କରିବେ। ପିଲାମାନେ ତାଙ୍କୁ ପିଚ୍ରୁ ବାହାର କରିଦେଲେ।
ହଁ, ମତେ।
ତମେ ଭାବୁ କ'ଣ, ତତେ କ'ଣ ରେକର୍ଡିଂ?
କୁହ। ନା, ଦେଖନ୍ତୁ।
ଇଏ ତା ପୁରା ଜୁମ୍ କରି କରିଦେ।
ଆଜ୍ଞା, ଆଜି ବହୁତ ଦିନ ପରେ ପହଞ୍ଚିଗଲୁ। ଆମ ପିଲାମାନେ ଏଠି କ୍ରିକେଟ ଖେଳୁଛନ୍ତି ପଡ଼ିଆରେ। ତେଣୁ ମୁଁ ଭାବିଲି ଗାଁ ପିଲାଙ୍କ ସହିତ ଏଇ ଖେଳ ପଡ଼ିଆରେ ମଜା ନେଇଯିବା। ଆସନ୍ତୁ ଆମ ପିଲାମାନଙ୍କ ସହିତ। ତେଣୁ ଚାଲନ୍ତୁ, କିଛି ମୁହୂର୍ତ୍ତ କଟେଇବା ଏଇ କ୍ରିକେଟ ଖେଳରେ ଆମ ପିଲାମାନଙ୍କ ସହିତ ଆମ ଗାଁ ପଡ଼ିଆରେ। ପାଗା ବୋଲିଂ କଲେ ଲପୁ। ଲପୁ ଦେଖିବା, ଓ ନା, ଲପୁ ଫିର ବି ଜଷ୍ଟ ଟଚ୍ କରିଦେଇଛନ୍ତି ବ୍ୟାଟ୍ରେ। ଓଏ ଏ ମାର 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 ମାର! ସିଙ୍ଗଲ ରନ୍ରେ ଅଟକି ଯାଇଛନ୍ତି ଲପୁ। ବେଶୀ ରନ୍ ନାହିଁ, କ୍ଷତି ନାହିଁ ମଧ୍ୟ ଦଳକୁ, କେବଳ ଗୋଟେ ରନ୍ରେ ଅଟକି ଯାଇଛନ୍ତି। ଚલો, ବୋଲିଂ କଲେ ନେକ୍ସଟ। ଓ, ବଲ୍ଟି ସ୍ଲାଇଡ୍ ହେଇଯାଇଥିଲା, ବଲ୍ଟାକୁ ଟଚ୍ କରିପାରିନଥିଲେ ରନର। ଓ, ଗୋଟେ ରନ୍, ମାତ୍ର ଗୋଟେ ରନ୍ ବିନିମୟରେ ଗୋଟେ ରନ୍। ଚલો, ବ୍ୟାଟିଂ ପୋଜିସନରେ ଲପୁ ରେଡ଼ି ହେଇକି ଅଛନ୍ତି। ପାଗା ଅଛନ୍ତି ବୋଲିଂ କରିବାକୁ। ପାଗା ଦୌଡ଼ି ଦୌଡ଼ି ଆଇଲେ, ବୋଲିଂ କଲେ ଲପୁକୁ। ଲପୁ ଏ ବଲ୍ଟିକୁ ବାମ କରି ଘୁରେଇ ମାରି ଦେଇଛନ୍ତି ବଲ୍ଟିକି, କ୍ଷତି ନାହିଁ, ମାତ୍ର ଏକ ରନ୍, ଏକ ରନ୍ ଲପୁ, ଏକ ରନ୍, ଏକ ରନ୍। ଆଉ ବୋଲିଂ କଲେ। ଓ ଆରେ, ମ୍ୟାଚ୍ ହେଇଥିଲେ LBW ହେଇଯାଇଥାନ୍ତା। ବୋଲିଂ କରିବାକୁ ନୀରବ ପ୍ରସ୍ତୁତ, ସାମ୍ନାରେ ଅଛନ୍ତି ଲପୁ। ନୀରବ ଦୌଡ଼ି ଦୌଡ଼ି ହାମୁଡ଼ି ହାମୁଡ଼ି ଆଇଲେ, ବୋଲିଂ କଲେ, କିନ୍ତୁ ବଲ୍ଟା ହ୍ୱାଇଟ୍, କିଛି ପାଇଲା ନାହିଁ। ହାମୁଡ଼ି ହାମୁଡ଼ି ଦୌଡ଼ି ଦୌଡ଼ିକି ଆସିକି ଦ୍ୱିତୀୟ ବଲ୍ ଭାର ନେଇ ଆସିଗଲେ ନୀରବ। ଦୌଡ଼ି ଦୌଡ଼ି ହାମୁଡ଼ି ହାମୁଡ଼ି ବୋଲିଂ କଲେ ଲପୁ। ଏଟାକୁ ଜଷ୍ଟ, ଓ କିଛି ନାହିଁ, ରନ୍ ନାହିଁ, କ୍ଷତି ନାହିଁ। ଓ ଇରେ ବାବା, ଜଷ୍ଟ ଟଚ୍ କରିଦେଇଛନ୍ତି ବ୍ୟାଟ୍ରେ, ଗୋଟେ ରନ୍ ସହାୟତାରେ, କ୍ଷତି ନାହିଁ ଦଳକୁ କିଛି। ଓକେ, ନୀରବ ଦୌଡ଼ି ଦୌଡ଼ି ବୋଲିଂ କଲେ। ଓ ଆରେ, ବଲ୍ଟା 4 ନା 6ରେ? ଛକା। ତ ନୀର ମାଡ଼ ଖାଇଗଲା 6 ରନ୍ରେ। ତ ନୀରର ସେ ମାଛ କିଛି କାମ ଦେଲାନି ଆଜି, 6 ରନ୍।
ଭାବୁଥିବେ କ୍ରିକେଟରେ ବହୁତ ଆନନ୍ଦଦାୟକ ଥାଏ, ତେଣୁ ସମୟ ତ ମିଳେ ନା। ଫିର୍ ବି ଯେତେବେଳେ ସମୟ ମିଳିଛି, ଭାବିଲି ଟିକେ ଆମ ଗାଁ ପିଲାଙ୍କ ସହିତ କିଛି ମୁହୂର୍ତ୍ତ କଟାଇବା। ମୁଁ ବି ଦୁଇ ଚାରିଟା ଟିକେ ବ୍ୟାଟିଂ କଲି। 10-15 ବର୍ଷ ହେବ ବ୍ୟାଟ୍ ଧରିନଥିଲି ଆଜ୍ଞା। ଫିର୍ ବି ଆଜି ସମୟ ଦେଲି ପିଲାମାନଙ୍କ ସହିତ, ଟିକେ ଖୁସି ଲାଗିଲା। ଚାରି ଛଅଟା ବଲ୍ରେ ଦୁଇ ତିନିଟା ବଲ୍ ମୁଁ ଟଚ୍ କରିଛି, ମାରିଛି, ଗୋଟେ ଚାରି ମାରିଛି, ଆଉ ସିଙ୍ଗିଲ୍ ଦୁଇଟା ଖଣ୍ଡେ ହେଇଛି। ରନ୍ ଫନ୍ ନେଇନି, ଫିର୍ ବି ମୁଁ ରନ୍ ହିସାବରେ କହୁଛି। କିନ୍ତୁ ଖେଳ ଜମିଛି ପିଲାମାନଙ୍କର। ତେଣୁ ଦେଖାଯାଉ ପିଲାମାନେ କେଉଁଭଳି ଭାବରେ ମସଗୁଲ ହେଇ କ୍ରିକେଟ ଖେଳରେ ମାତିଛନ୍ତି। ବହୁତ ମଜାଦାର ଏ ଖେଳ। ଯାହା ହଉ, ଆଜିର ଏଇ ବ୍ଲଗିଂରେ ମୁଁ ସମୟ ଦେଇପାରିଲି ଆମ ଗାଁର ଏଇ କ୍ରିକେଟ ଖେଳାଳିମାନଙ୍କ ପାଇଁ, ସେଥିପାଇଁ ମୁଁ ଗର୍ବିତ। ତେଣୁ ଆପଣଙ୍କୁ ମୋର ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ। ଓ ଆରେ, ପୁଣି ଛଅ ନା ଚାରି ଛକା କ'ଣ? ନୀର ଛଅଟା ଛକା ଖାଇଯିବ ଦେଖାଯାଉଛି। ଦୁଇଟା ବଲ୍ ଇଏରେ ଗଲା ଇରେ, ଖାଲି ଛଅ। ସାଙ୍ଗମାନେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ କାଲିର କିଛି ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।